ପ୍ରାୟ 10 ନିୟୁତ ବର୍ଷ ପରେ ବିଶ୍ୱ ଥଣ୍ଡା ହେବା ଫଳରେ ଅତ୍ୟଧିକ ଚାପ ଯୋଗୁଁ ହାଇଡ୍ରୋଜେନ୍ ପରମାଣୁ ପାର୍ଶ୍ୱବର୍ତ୍ତୀ ହାଇଡ୍ରୋଜେନ୍ ପରମାଣୁ ସହିତ ଫ୍ୟୁଜନ ପ୍ରକ୍ରିୟାରେ ମିଶି ହିଲିୟମରେ ରୂପାନ୍ତରିତ ହେବା ସହିତ ତାପ ଶକ୍ତିମାନ ନିର୍ଗତ ହେବାକୁ ଲାଗିଲା। ଫଳରେ ସେହି ବାଳ ସୂର୍ଯ୍ୟ ପୃଷ୍ଠର ନାଭିରୁ ପ୍ରଚୁର ଶକ୍ତି ନିର୍ଗତ ହେଲା। ସେହି ସୂର୍ଯ୍ୟର ତୀବ୍ର ଆକର୍ଷଣ ଯୋଗୁଁ ତା ଭିତରକୁ ଚାରିପଟେ ଥିବା ବାଦଲ ଓ ଧୂଳିକଣାଗୁଡ଼ିକ ପ୍ରବେଶ କରିବାକୁ ଲାଗିଲେ। ସୂର୍ଯ୍ୟର ଆୟତନ କ୍ରମେ ବୃଦ୍ଧି ପାଇବା ସହିତ ପ୍ରବଳ ବେଗରେ ସୌର ପବନ ବା ସୋଲାର ୱିଣ୍ଡ ନିର୍ଗତ ହେବାକୁ ଲାଗିଲା। ଫଳରେ ସୌରମଣ୍ଡଳ ଭିତରୁ ଅନାବଶ୍ୟକ ପଦାର୍ଥମାନ ବାହାରିଗଲା। ଯେତିକି ଧୂଳିକଣା, ଅନ୍ୟାନ୍ୟ ମୌଳିକ ଓ ମହାଜାଗତିକ ବସ୍ତୁମାନ ରହିଲେ, ସେହି କଣିକାଗୁଡ଼ିକ ପରସ୍ପର ଆଡ଼କୁ ଆକର୍ଷିତ ହେବାକୁ ଲାଗିଲେ। ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ଥୂଳ ଶରୀର ପ୍ରାପ୍ତ କଲେ। ସେମାନେ ହେଲେ ଗ୍ରହ ଓ ଉପଗ୍ରହ। ଏମିତି ହିଁ ସୂର୍ଯ୍ୟଙ୍କ ଚାରିପଟେ ଆଠଟି ଗ୍ରହ ଓ ଅସଂଖ୍ୟ ଉପଗ୍ରହମାନ ବୁଲୁଛନ୍ତି। ସୂର୍ଯ୍ୟ ଏକ ପୂର୍ଣ୍ଣାଙ୍ଗ ତାରକାରେ ରୂପାନ୍ତରିତ ହେବାକୁ 50 ନିୟୁତ ବର୍ଷ ଲାଗିଗଲା। ଏହି ସୂର୍ଯ୍ୟ ଏକ ମଧ୍ୟମ ଧରଣର ନକ୍ଷତ୍ର। ଏହାଠାରୁ ବହୁତ ବଡ଼ ବଡ଼ ନକ୍ଷତ୍ର ଓ ସାନ ନକ୍ଷତ୍ରମାନ ଅଛନ୍ତି। ଆଜିକୁ 4 ବିଲିୟନ 600 ନିୟୁତ ବର୍ଷ ପୂର୍ବରୁ ପୃଥିବୀ ଓ ସୌରଜଗତ ନଥିଲା। ବାଳ ସୂର୍ଯ୍ୟଙ୍କ ଚାରିପଟେ ଆମ ପୃଥିବୀ ବାଦଲ ଓ ଧୂଳିକଣା ରୂପରେ ଘୁରୁଥିଲା। 500 କୋଟି ବର୍ଷ ପୂର୍ବରୁ ଆମ ପୃଥିବୀ ନାମକ ଗ୍ରହ ସୃଷ୍ଟି ହେଲା। ପ୍ରାରମ୍ଭରେ ଆମ ପୃଥିବୀ ଦେଖାଯାଉଥିଲା ଏକ ଜ୍ୱଳନ୍ତ ପେଣ୍ଡୁ ପରି। ପୃଥିବୀ ପୃଷ୍ଠରେ ଅଗ୍ନିର ସମୁଦ୍ର ପ୍ରବାହିତ ହେଉଥିଲା। ସେତେବେଳେ ତାର ଉପରିଭାଗରେ ତାପମାତ୍ରା ଥିଲା 4700 ଡିଗ୍ରୀ ସେଣ୍ଟିଗ୍ରେଡ ବା 8500 ଫାରେନହାଇଟ୍। ପୃଥିବୀରେ ଅମ୍ଳଜାନ ଆଦୌ ନଥିଲା। ଥିଲା କେବଳ ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍ ଓ ସଲଫର ଆଦି ଗ୍ୟାସ୍ ଓ ଜଳୀୟ ବାଷ୍ପ।
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ ଓକେସିଏଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।